ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, କାଲି ଆମେ କିଛି ଦ୍ୱିଘାତ ସମୀକରଣର କିଛି long question, selected long question ଆମେ କରିଥିଲେ ଏକ୍ସରସାଇଜ୍ 2Aରୁ। ଆଜି କିଛି କ୍ୱେଶ୍ଚନ୍ ଆମେ ଏକ୍ସରସାଇଜ୍ 2Bରୁ କରିବା, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍, ସେଭଳି କ୍ୱେଶ୍ଚନ୍କୁ ମୁଁ ସିଲେକ୍ଟ କରିଛି। ତେଣୁ ଚେଷ୍ଟା କର ପିଲାମାନେ ୟାକୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ଏବଂ ତୁମେ ପ୍ରାକ୍ଟିସ୍ କଲେ ତୁମେ ଚେଷ୍ଟା କରିବ ପରୀକ୍ଷାରେ ଯେଉଁ 2Aରୁ ଯଦି ତା ଅରେ 2B ରହିଲା, ତେଣୁ ବେଟର୍ ହେବ ତୁମ 2Aଟା କରିବା ପାଇଁ। ଯଦି ତୁମକୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ, ତୁମେ ସେଇଟାକୁ ଚୁଜ୍ କରିବ। ସୋ ମୋ ମତରେ 2Aର ଯଦି ଅଙ୍କଟା ଆସୁଛି, ତାହେଲେ 2Aର କର, ନହେଲେ ଯଦି 2Aର ନ ଆସୁଛି, ତାହେଲେ ତୁମେ ସେକେଣ୍ଡ ଅପସନ୍ 2Bକୁ ଯାଇପାର। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 1 ଆମେ ସଲ୍ଭ କରିବା। ଏଇଠି କ୍ୱେଶ୍ଚନ୍ କହିଛି root x plus x equal to 6 କୁ ଦ୍ୱିଘାତ ସମୀକରଣରେ ପ୍ରକାଶ କର। କୁ ଦ୍ୱିଘାତ ସମୀକରଣରେ ପ୍ରକାଶ କର। ଇଏ ହେଲା କ୍ୱେଶ୍ଚନ୍ ପିଲାମାନେ। ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଫର୍ମରେ ନାହିଁ। ପିଲାମାନେ ଦେଖ, ଏଠି ଦ୍ୱିଘାତ ସମୀକରଣ ଫର୍ମ ନାହିଁ, ତେଣୁ ଆମେ ତାକୁ ଦ୍ୱିଘାତ ସମୀକରଣ ଫର୍ମରେ ଆମେ ଏକ୍ସପ୍ରେସ୍ କରିବା। ତ ମନେ ରଖ ପିଲାମାନେ, ଏଇ ଯେଉଁ ରୁଟ୍ ଓଭର୍ ଯେଉଁଟା ଅଛି, ଆମେ ରାଇଟ୍ ସାଇଡ଼୍କୁ ନେଇଯିବା, ଅନ୍ୟ ଗୁଡ଼ିକୁ ଆମେ ଲେଫ୍ଟ ସାଇଡ଼୍କୁ ନେଇ ଆସିଲେ। ଏଟା ହେଲା ମାଇନସ୍ ରୁଟ୍ ଏକ୍ସ। ଏବେ ଉଭୟ ପାର୍ଶ୍ୱକୁ ବର୍ଗ ନେଇଯିବା। ତ ଏକ୍ସ ମାଇନସ୍ 6ର whole square equal to minus root ଏକ୍ସର whole square. So this is equal to x square minus, ଏଟା ହେବ 2ab ହେଲା minus 12x plus 36 equal to minus ର ବର୍ଗ, ମାଇନସ୍ ରୁଟ୍ ଏକ୍ସର ବର୍ଗ ହେଇଯିବ ଏକ୍ସ, ପ୍ଲସ୍ ହେଇଗଲା। ତେଣୁ that implies x square minus 12x plus 36 minus x equal to 0. That implies x square minus 13x plus 36 equal to 0. ଇଏ ହେଲା ତୁମର ଇକ୍ୱେସନ୍ ପିଲାମାନେ। ତ ଏଇଭଳି ଭାବରେ ତୁମେ ଗୋଟେ ଦ୍ୱିଘାତ ସମୀକରଣ ଫର୍ମକୁ ନେବା। ଏଇଟା ପ୍ରକୃତରେ ଦ୍ୱିଘାତ ଫର୍ମରେ ନଥିଲା, ଏକ ଘାତରେ ଥିଲା। ତେଣୁ ଆମେ ତାକୁ ଦ୍ୱିଘାତ ଫର୍ମକୁ ରୂପାନ୍ତର କଲେ। ତେଣୁ ଏଇଭଳି ହେଉଛି ତାର ପ୍ରୋସେସ୍। ଏ ହେଉଛି କ୍ୱେଶ୍ଚନ୍ ନମ୍ବର 1। ଏବେ ଆସିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ ଗୋଟେ ୱାର୍ଡ଼ ପ୍ରୋବ୍ଲେମ୍ ଅଛି। ଆମେ ସେ ୱାର୍ଡ଼ ପ୍ରୋବ୍ଲେମ୍ଟିକୁ ପ୍ରଥମେ ଆଗ ଇକ୍ୱେସନ୍ରେ କନଭର୍ଟ କରିବା, ଦେନ୍ ତାକୁ ସଲ୍ଭ କରିବା। ତ ଯଦି 51କୁ ଦୁଇ ଭାଗରେ ବିଭକ୍ତ କର ଯେପରିକି ସେମାନଙ୍କର ଗୁଣଫଳ 378 ହେବ। ଗୁଣଫଳ 378 ହେବ। ତ 51କୁ ଦୁଇ ଭାଗ କରିବା। ମନେକର ଗୋଟିଏ ସଂଖ୍ୟା ଆମେ ଧରିବା, ମନେକର ସଂଖ୍ୟା ଦୁଇଟି ଏକ୍ସ ଓ 51 ମାଇନସ୍ ଏକ୍ସ। ତାହେଲେ ଆମେ ଗୋଟେ ଏକ୍ସ ଧରିବା, ଗୋଟେ 51 ମାଇନସ୍ ଏକ୍ସ ଧରିବା। ମନେ ରଖ ପିଲାମାନେ। ସୋ ଆମେ ସଂଖ୍ୟା ଦୁଇଟିର ଗୁଣଫଳ ପ୍ରଶ୍ନ ଅନୁସାରେ ତ x into 51 minus x equal to 378. So that implies ହେଲା 51x minus x square equal to 378. ଯଦି ଏଇଗୁଡ଼ାକୁ ଆମେ ଆର ପଟକୁ ନେଇଯିବା ଏବଂ ସଜେଇକି ଲେଖିଦେବା, ଆମେ ପାଇବା x square minus 51x plus 378 equal to 0. ଆକୁ ଆମେ ମିଡ଼ିଲ୍ ଟର୍ମ ଭାଙ୍ଗି ଦେଇପାରିବା କିମ୍ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରିପାରିବା। ସୋ ଇଏ ହେଲା ଏକ୍ସ ସ୍କୋୟାର ମାଇନସ୍ 51 ଏକ୍ସକୁ ଆମେ ଯଦି 378 ଭାଙ୍ଗିଦେବା, 378 ଭାଙ୍ଗିଦେଲେ ଗୋଟେ ଆସିବ 42 ଆସିବ, ଆଉ ଗୋଟେ ଆସିବ 9 ଆସିଯିବ। ଦେଖ ପିଲାମାନେ, ତୁମେ ଜାଣିଛ କେମିତି ଭଙ୍ଗାଯାଏ, ମୁଁ ତାକୁ ଆଉ ବିଶେଷ ଯାଉନି। ଏଟା ହେଲା 42x plus 9 minus 9x plus 378 equal to 0. So x common ନେଲେ x minus 42, minus 9 common ନେଲେ x minus 42। ଦେଖ, 9 ଦୁଣେ 18, 8 ନେଲେ 1, 9 ଚଉ 36, 1 37, equal to 0. That implies x minus 42 into x minus 9 equal to 0.
So that implies x equal to ଗୋଟେ ହେବ 42, ଆଉ ଗୋଟେ ହେବ x is equal to 9। 42 ଗୋଟେ ହେବ, 9 ଗୋଟେ ହେବ। ତାର ପିଲାମାନେ ଦେଖ, ଏଠି ଯଦି x is equal to 42 ହୁଏ, ତେବେ 51 minus x equal to, ତାହେଲେ 51 minus 42 is equal to 9। ତାହେଲେ ଗୋଟେ 9 ହେଲା, ଗୋଟେ 42 ହେଲା। ପୁଣି ଆର ଅପସନ୍ଟା ନେବା, ଯଦି x equal to 9 ହୁଏ, ତେବେ 51 minus 9 x equal to 51 minus 9 is equal to 42। ତାହେଲେ ଦେଖ, ଗୋଟେ 42 ଗୋଟେ 9 କିମ୍ବା ଗୋଟେ 9 ଗୋଟେ 42। ଅତଏବ ସଂଖ୍ୟା ଦ୍ୱୟ 42 ଓ 9। ତାହେଲେ ଦୁଇଟି ସଂଖ୍ୟା ହେବ 42 ଓ 9। ତାହେଲେ ମନେ ରଖ ପିଲାମାନେ, ଏଇଭଳି ଭାବରେ ପ୍ରଥମେ ତାକୁ ଇକ୍ୱେସନ୍ରେ କନଭର୍ଟ କରିବା, ତାପରେ ତାକୁ ଆମେ ସଲ୍ଭ କରିବା, ସମାଧାନ କରିକି ଏକ୍ସର ମାନ ବାହାର କରିବା, ଅର୍ଥାତ୍ ଯେଉଁ ସଂଖ୍ୟା ଦ୍ୱୟ ପଚାରିଛି ସେ ସଂଖ୍ୟା ଦ୍ୱୟକୁ ଆମେ ନିର୍ଣ୍ଣୟ କରିବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 2। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 3କୁ। ପିଲାମାନେ ଦେଖ, ଇଏ ସବୁ ୱାର୍ଡ଼ ପ୍ରୋବ୍ଲେମ୍ ନେଇଛି। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ, ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଏକକ ସ୍ଥାନ ଅଙ୍କଟି ଦଶକ ସ୍ଥାନ ଅଙ୍କଠାରୁ ଦୁଇ ବୃହତ୍ତର। ସଂଖ୍ୟାଟି ନିର୍ଣ୍ଣୟ କେତେ? ସଂଖ୍ୟାଟି କେତେ? ମୁଁ ସର୍ଟରେ ଲେଖିଦେଉଛି ପିଲାମାନେ, ସଂଖ୍ୟାଟି କେତେ? ଇଏ ହେଲା କ୍ୱେଶ୍ଚନ୍। ସର୍ଟ ଟିକେ ସର୍ଟକଟ୍ରେ ଲେଖିବାକୁ ଚେଷ୍ଟା କରିଛି। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନୀୟ ଅଙ୍କଠାରୁ 2 ଅଧିକ। ତାହେଲେ ଏକକ ସ୍ଥାନୀୟ ଅଙ୍କ ଗୋଟେ, ଦଶକ ସ୍ଥାନୀୟ ଅଙ୍କ ଗୋଟେ ହେଲା ଏକକ ସ୍ଥାନୀୟ ଅଙ୍କ। ମନେକର ଦଶକ ସ୍ଥାନୀୟ ଅଙ୍କକୁ ଆମେ ଏକ୍ସ ଧରିଦେଲେ, ଏକକ ସ୍ଥାନୀୟ ଅଙ୍କଟି ହେବ ଏକ୍ସ ପ୍ଲସ୍ 2। ତାହେଲେ ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନୀୟ ଅଙ୍କଠାରୁ 2 ଅଧିକ। ତାହେଲେ ଲେଖିବା ଆମେ, ମନେକର ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କ ଏକ୍ସ ପ୍ଲସ୍ 2। ମୁଁ ଟିକେ ସର୍ଟରେ ଲେଖିଦେଉଛି, ତୁମେ ଏଠି ଲେଖିବ। ତ ସେ କହୁଛି ଅତଏବ ସଂଖ୍ୟାଟି କେତେ ହେବ? ଆମେ ଲେଖିଦେବା, ମନେକର ଲେଖିଦେଉଛି, ମନେକର ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କ ୱାଇ। ଅତଏବ ସଂଖ୍ୟାଟି କେତେ ହେବ ପିଲାମାନେ? ସଂଖ୍ୟାଟି ହେଲା 10 ଏକ୍ସ, 10 ଇଣ୍ଟୁ ଦଶକ ସ୍ଥାନୀୟ ଅଙ୍କ ପ୍ଲସ୍ ଏକକ ସ୍ଥାନୀୟ ଅଙ୍କ। ଏକକ ସ୍ଥାନୀୟ ଅଙ୍କ ହେଲା ଏକ୍ସ ପ୍ଲସ୍ 2। ତ x plus 2 is equal to ହେଇଗଲା 11 ଏକ୍ସ ପ୍ଲସ୍ 2। ଇଏ ହେଉଛି ତୁମର ସଂଖ୍ୟାଟି ହେଇଗଲା 11 ଏକ୍ସ ପ୍ଲସ୍ 2। ଆଚ୍ଛା, ସେ କ'ଣ କହିଛି ଏଠି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତାହେଲେ 11 ଏକ୍ସ ପ୍ଲସ୍ 2 ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଅଙ୍କ ଦ୍ୱୟର ପ୍ରଶ୍ନ ଅନୁସାରେ କ'ଣ ପାଇବା? ପ୍ରଶ୍ନ ଅନୁସାରେ ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 2, ଇଏ ସଂଖ୍ୟା ଦ୍ୱୟର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ଇଏ ସଂଖ୍ୟାଟି ସହିତ ସମାନ। ଇଏ ହେଉଛି ଆମର ଇକ୍ୱେସନ୍। ତ ସଂଖ୍ୟା ଦ୍ୱୟର ଗୁଣଫଳର 3 ଗୁଣ, ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ସହିତ ସମାନ। ସୋ that implies ବର୍ତ୍ତମାନ ହେଇଗଲା 3 x square plus 6 x minus 11 x minus 2 equal to 0। That implies ଇଏ ହେଲା 3 x square minus 5 x Minus 2 equal to 0. So that implies, ଏଇଟା ଦେଖ, ଗୁଣଫଳ ହେଇଗଲା ମାଇନସ୍ 6, ଯୋଗଫଳ ହେଲା ମାଇନସ୍ 5। ତେଣୁ ଆମେ ଲେଖିପାରିବା 3x square minus 6x plus x minus 2 equal to 0। ତାକୁ ମିଡ଼ିଲ୍ ଟର୍ମ ଭାଙ୍ଗିବା। ସୋ 3x common ନେଇଗଲେ ରହିଗଲା x minus 2, plus 1 common ନେଇଗଲେ ରହିଲା x minus 2 equal to 0। ତାହେଲେ ଆମେ ପାଇଗଲେ x minus 2 into 3x plus 1 equal to 0। ତାହେଲେ ଏଇଥିରୁ ଆମେ ଦୁଇଟି ମୂଲ୍ୟ ପାଇବା। କ'ଣ ନା x minus 2 equal to 0, ତାହେଲେ ଏକ୍ସ is equal to ହେଇଗଲା 2 ଓ ଏକ୍ସ is equal to ହେଇଗଲା ମାଇନସ୍ 1 ବାଇ 3। ଦେଖ ପିଲାମାନେ, 3x plus 1 equal to 0, ଆମେ 3x plus 1 equal to 0 ନେଲେ x equal to minus 3x equal to minus 1, so x is equal to minus 1 by 3। ଇଏ ହେଉଛି ଦ୍ୱିତୀୟ। ତାହେଲେ ଅଙ୍କଟି କେବେ ଋଣାତ୍ମକ ହେଇପାରିବନି, ଅଙ୍କଟି କେବେ ଋଣାତ୍ମକ ହେଇପାରିବନି। ଏ ଏକ୍ସ ନେଇଛନ୍ତି ଆମେ ଦଶକ ସ୍ଥାନୀୟ ଅଙ୍କ, ଅର୍ଥାତ୍ ଅଙ୍କଟି ଏହା ଅସମ୍ଭବ, କାରଣ ଏହା ଋଣାତ୍ମକ ହେଇପାରିବ ନାହିଁ। ଅଙ୍କଟି କେବେ ଋଣାତ୍ମକ ହେଇପାରିବନି। ତେଣୁ ଆମେ ମୂଲ୍ୟ ନେବା ଏକ୍ସର ମାନ 2, ଏକ୍ସର ମାନ ଆମେ 2 ନେବା। ଅତଏବ ସଂଖ୍ୟାଟି ପଚାରିଛି, ଅତଏବ ସଂଖ୍ୟାଟି ହେବ କେତେ ନା 11x plus 2 is equal to 11 into 2 plus 2 is equal to 22 plus 2 is equal to 24। ପିଲାମାନେ, ସଂଖ୍ୟାଟି ହେଲା 24। ଅତଏବ ସଂଖ୍ୟାଟି ହେଲା 24। ଇଏ ମନେ ରଖ ପିଲାମାନେ, ଗୋଟେ ଯେଉଁ ଋଣାତ୍ମକ ସଂଖ୍ୟା ପାଇଲେ ଅସମ୍ଭବ, କାରଣ କୌଣସି ସଂଖ୍ୟା ବା କୌଣସି ଗୋଟେ ଅଙ୍କ ଋଣାତ୍ମକ ହେଇପାରିବନି। ତେଣୁ ଏହା ଅଣଋଣାତ୍ମକ ହେବା ଆବଶ୍ୟକ। ତେଣୁ x is equal to minus 1 by 3 ଇଏ ଗ୍ରହଣୀୟ ନୁହଁ। ତେଣୁ ଆମେ ନେବା x is equal to 2। ସେଇ ଅନୁସାରେ ଆମେ ସଂଖ୍ୟାଟି 11x plus 2 ନିର୍ଣ୍ଣୟ କଲେ। ସୋ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ। ଏখানে ଆସିବା କ୍ୱେଶ୍ଚନ୍ ନମ୍ବର 4କୁ। ଇଏ ଟିକେ ୱାର୍ଡ଼ ପ୍ରୋବ୍ଲେମ୍ ଅଛି, ତା'ର ଅଙ୍କ ଗୁଡ଼ିକ ଯେଉଁ ପ୍ରଶ୍ନ ଗୁଡ଼ିକ ଟିକେ ଲମ୍ବା ହେବ, ତେଣୁ ତାକୁ ଆମକୁ ଲେଖିଲେ ଟିକେ ସମୟ ଯାଉଛି। ତେଣୁ ତୁମେ ଚେଷ୍ଟା କରିବ, ଆମେ ସର୍ଟକଟ୍ରେ ଯେଉଁଠି ଲେଖୁଛି ତୁମେ ସେଟାକୁ ମେକଅପ୍ କରିବ ଏବଂ କ୍ୱେଶ୍ଚନ୍ଟାକୁ ବୁଝିକି ନିଜେ ଦେଖିବ ସେଟା କ୍ୱେଶ୍ଚନ୍ଟା କ'ଣ ଅଛି। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 3। ଏଗେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 4କୁ। ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ, ଦେଖ ଗୋଟେ ଚିତ୍ର କରିଦେଉଛି, ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି, ମୁଁ ଆଉ କ୍ୱେଶ୍ଚନ୍ଟାକୁ ଡିଟେଲ୍ସ ଲେଖୁନି। ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଲା 5x centimetre ଏବଂ 3x minus 1 centimetre, ଆଉ କ୍ଷେତ୍ରଫଳ ଦେଇଦେଲା 60 ବର୍ଗ ସେଣ୍ଟିମିଟର, 60 ବର୍ଗ ସେଣ୍ଟିମିଟର ଇଏ ହେଲା କ୍ଷେତ୍ରଫଳ। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଏବଂ 3x minus 1 centimetre ଏବଂ କ୍ଷେତ୍ରଫଳ ଦେଲା 60 ବର୍ଗ ସେଣ୍ଟିମିଟର, 60 ବର୍ଗ ସେଣ୍ଟିମିଟର, ତାହେଲେ ତାହାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଦେଖିବା ଗୋଟେ ସମକୋଣ ସଂଲଗ୍ନ ବାହୁଦ୍ୱୟର ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre ଓ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ହେଲେ ଆମେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର, ଇଏ ହେଲା କ୍ୱେଶ୍ଚନ୍ ପିଲାମାନେ। ତାହେଲେ ଆମେ ଦେଖିବା ଆମର ପ୍ରଶ୍ନ ଅନୁସାରେ ପାଇଲେ କେତେ? ପ୍ରଶ୍ନ ଅନୁସାରେ ଆମେ ପାଇବା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ଇଏ ହେଲା କ୍ଷେତ୍ରଫଳର ସୂତ୍ର, is equal to 60। ତ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ is equal to କ୍ଷେତ୍ରଫଳ, କ୍ଷେତ୍ରଫଳ ଦେଇ 60। ତ ସମକୋଣ ସଂଲଗ୍ନ ବାହୁ ହେଲା ଗୋଟେ 5x, ଗୋଟେ ହେଲା 3x minus 1। So that implies ଆକୁ ଆମେ ଯଦି ଗୁଣିଦେବା 15x square minus 5x equal to 30 ଦୁଣେ 60, 60 ଦୁଣେ 120। So that implies 15x square Minus 5x minus 120 equal to 0। ଯଦି ଏଇଠି ଆମେ 5 କମନ୍ ନେଇଯିବା, 3x square minus x minus 5 ଦୁଣେ 10, 5 20 equal to 0। So that implies 3x square minus x minus 24 equal to 0। ଇଏ ହେଲା ପିଲାମାନେ ତୁମର କ୍ୱେଶ୍ଚନ୍। ତ ବର୍ତ୍ତମାନ ଆମେ କରିବା କ'ଣ ନା ୟାକୁ ମିଡ଼ିଲ୍ ଟର୍ମ ଭାଙ୍ଗିବା। 3x square, ଏଠି ଗୁଣଫଳ ହେଲା 6 ଚଉ 24, 24 ତିରି 72, 72 ମାନେ 9 ଅଷ୍ଟା 72, minus 9x plus 8x minus 24 equal to 0। So 3x common ନେଇଗଲେ ରହିଲା x minus 3, plus 8 common ନେଇଗଲେ ରହିଲା x minus 3। So that implies x minus 3 common ନେଇଗଲେ ରହିଲା 3x plus 8। So that implies x equal to 3 O x equal to minus 8 by 3। ତ ଇଏ ଅଛି ଯେହେତୁ ବାହୁର ଦୈର୍ଘ୍ୟ, ଏହା ଅସମ୍ଭବ, ଏହା ଗ୍ରହଣୀୟ ନୁହେଁ, ଏହା ଅସମ୍ଭବ। କାହିଁକି ନା ବାହୁଟା କେବେ ଋଣାତ୍ମକ ହେଇପାରିବ ନାହିଁ, ତେଣୁ ଏଇଟା ଅସମ୍ଭବ। ତେଣୁ ଆମେ ନେବା x is equal to 3। ଏହା ଅସମ୍ଭବ, କାହିଁକିନା ଏହା ଅଣ ଋଣାତ୍ମକ ହେବା ଆବଶ୍ୟକ। ତ x is equal to 3 ହେଲେ ଆମେ ବାହୁଦ୍ୱୟ 5x ପାଇବା। 5x equal to 5 into 3 ସମାନ 15। ଆଉ ଗୋଟେ ହେଲା 3x minus 1 is equal to 3 into 5, 3 into 3 minus 1 is equal to 9 minus 1 is equal to 8। ତାହେଲେ ଗୋଟେ ବାହୁ ହେଲା 15 ସେଣ୍ଟିମିଟର। ଅତଏବ ବାହୁଦ୍ୱୟ 15 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ତ ଅତଏବ ଲେଖିବା ପିଲାମାନେ, ଶେଷରେ ଆମେ ଅତଏବ ଲେଖିବା, କନକ୍ଲୁଜନ୍ ଦେବା, କ'ଣ ଆମେ ରେଜଲ୍ଟ ପାଇଲେ ସେଇ ଅନୁସାରେ ଆମେ ମେନସନ୍ କରିବା। ସୋ ଇଏ ହେଲା ପିଲାମାନେ, ଇଏ ବହୁ ସମୟରେ ପରୀକ୍ଷାରେ ପଡ଼ୁଛି। ଏ କ୍ୱେଶ୍ଚନ୍ଟାକୁ ଭଲ ଭାବରେ ସମାଧାନ କର। ଦେଖିବ, ଏଭଳି କ୍ୱେଶ୍ଚନ୍କୁ ତୁମେ ଟିକେ ହାତ ସ୍ପିଡ଼ କରିବ, ଶୀଘ୍ର କରିବାକୁ ଚେଷ୍ଟା କରିବ, ଯାହାଫଳରେ କି ତୁମେ ଅଧିକ ସମୟ ଯେମିତି ପାଇବ। ଯେଉଁ ଅଙ୍କଟା ତୁମ ପାଇଁ ଡିଫିକଲ୍ଟ ହେଇଥିବ ବା ହେବ ବୋଲି ଭାବୁଛ, ସେଇଥିରେ ତୁମେ ସେ ଟାଇମ୍ଟାକୁ ବିନିଯୋଗ କରିପାରିବ। ସୋ ଇଏ ଗଲା କ୍ୱେଶ୍ଚନ୍ ନମ୍ବର 4। ତାପରେ ଆସିବା କ୍ୱେଶ୍ଚନ୍ ନମ୍ବର 5। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ପିଲାମାନେ। ଏକ ନୌକାର ବେଗ ସ୍ଥିର ଜଳରେ, ଦେଖ, ନୌକାର ବେଗ, ନୌକାର ସ୍ଥିର ଜଳରେ ବେଗ, ସ୍ଥିର ଜଳରେ ବେଗ 15 କିଲୋମିଟର ବା ସ୍ଥିର ଜଳରେ ନୌକାର ବେଗ ହେଲା 15 କିଲୋମିଟର ପ୍ରତି ଘଣ୍ଟା, 15 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ, ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଯାଇ, 30 କିଲୋମିଟର ଯାଇ ଫେରି ଆସିବାକୁ ବା ଅନୁକୂଳରେ ଫେରି ଆସିବାକୁ, 30 କିଲୋମିଟର ଯାଇ ଅତିକ୍ରମ କରି ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନିଏ, ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଇଏ ହେଲା କ୍ୱେଶ୍ଚନ୍ ପିଲାମାନେ। ମୁଁ ଟିକେ ତରବରରେ କ୍ୱେଶ୍ଚନ୍ଟା ଲେଖୁଛି, ଟିକେ ମାର୍କ କରିବ ପିଲାମାନେ। କ୍ୱେଶ୍ଚନ୍ଟା ମୁଁ ଉଚ୍ଚାରଣ କରୁଛି, ଲେଖିଦେବ। ସେ ଯାହା ପଚାରିଛି, ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା, ସ୍ରୋତର ବେଗ ନିର୍ଣ୍ଣୟ କରିବା କହିଛି। ମନେକର ସ୍ରୋତର ବେଗ, ମନେକର ସ୍ରୋତର ବେଗ ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ମନେକର ସ୍ରୋତର ବେଗ ଆମେ ଧରିଦେଲେ ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ତେଣୁ ବର୍ତ୍ତମାନ ଦେଖ, ସ୍ରୋତର ଅନୁକୂଳରେ ସ୍ରୋତର ଅନୁକୂଳରେ ବେଗ ହେଇଯିବ କେତେ? ନୌକାର ବେଗ ଏବଂ ସ୍ରୋତର ବେଗ, ତେଣୁ 15 ପ୍ଲସ୍ ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଏବଂ ସ୍ରୋତର ପ୍ରତିକୂଳରେ ବେଗ ହେଇଯିବ କେତେ ନା 15 ମାଇନସ୍ ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ଇଏ ପିଲାମାନେ, ସ୍ରୋତର ଅନୁକୂଳରେ ବେଗ ହେଇଗଲା 15 ପ୍ଲସ୍ ଏକ୍ସ କିଲୋମିଟର ପ୍ରତି ଘଣ୍ଟା, ପ୍ରତିକୂଳରେ ବେଗ ହେଇଗଲା 15 ମାଇନସ୍ ଏକ୍ସ କିଲୋମିଟର ପ୍ରତି ଘଣ୍ଟା। କାହିଁକିନା ନୌକାର ବେଗ ପ୍ଲସ୍ ସ୍ରୋତର ବେଗ ହେଇଯିବ ଅନୁକୂଳରେ ବେଗ, ପ୍ରତିକୂଳରେ ବେଗ କେତେ ହେବ ନା ନୌକାର ବେଗ ମାଇନସ୍ ସ୍ରୋତର ବେଗ। ଇଏ ହେଲା ଏତିକି। ତାହେଲେ ଦେଖ, 30 କିଲୋମିଟର ଯିବା ପାଇଁ ତାହେଲେ ସମୟ ଲାଗୁଛି କେତେ ନା ଅନୁକୂଳ ପ୍ରତିକୂଳରେ 30 କିଲୋମିଟର ଯିବା ପାଇଁ ସମୟ ଲାଗୁଛି 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟା। ଦେଖ, ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଯିବା ପାଇଁ ସମୟ ଲାଗିବ। ଲେଖିଦେବା ଏଟାକୁ, ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଯିବା ପାଇଁ ସମୟ ଲାଗିବ 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟା ଏବଂ ସ୍ରୋତର ଅନୁକୂଳରେ 30 କିଲୋମିଟର ଯିବା ପାଇଁ, 30 କିଲୋମିଟର ଯିବା ପାଇଁ ସମୟ ଲାଗିବ 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା। ଦେଖ, ସ୍ରୋତର ଅନୁକୂଳରେ କେତେ ଘଣ୍ଟା ଲାଗିଲା, ପ୍ରତିକୂଳରେ କେତେ ଘଣ୍ଟା ଲାଗିଲା। ତାହେଲେ ପ୍ରଶ୍ନ ଅନୁସାରେ ଆମର 30 ବାଇ 15 minus X plus 30 by 15 plus X is equal to 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍ ହେଲା 4 by 1, 4 into 1 by 2 ଘଣ୍ଟା। ତାହେଲେ ଲେଖିଦେବା, 4 ଘଣ୍ଟା 30 ମିନିଟ୍ is equal to 4.12 ଘଣ୍ଟା। ତ ସେଥିପାଇଁ ଆମେ ପାଇବା କ'ଣ? ତାକୁ ଆମେ ଯଦି ଲସାଗୁ ନେଇଯିବା, 30 କମନ୍ ନେଇଯିବା, ରହିଯିବ 1 by 15 minus X plus 1 by 15 plus X equal to 4 ଦୁଣେ 8, 1, 9 ବିଭକ୍ତ 2। ସୋ ପିଲାମାନେ ଦେଖ, ଏଇଟାକୁ କେମିତି ସମାଧାନ କରିବ। ସୋ that implies 30 into, ଏଠି ଲସାଗୁ ନେଇଗଲେ 15 ମାଇନସ୍ ଏକ୍ସ ଇଣ୍ଟୁ 15 ପ୍ଲସ୍ ଏକ୍ସ, ଏଠି ହେଇଗଲା 15 plus X plus 15 minus X equal to 9 by 2. So that implies ଇଏ ଏକ୍ସ ଏକ୍ସ କଟିଗଲା, ଇଏ ହେଇଗଲା 30, 30 ଗୁଣନ 30 ଉପରେ ହେଇଗଲା, ବିଭକ୍ତ ହେଇଗଲା 15 square 225 minus X square equal to 9 by 2. So that implies ଆମେ ବଜ୍ରଗୁଣନ କରିଦେଲେ 9 into 225 minus X square is equal to 30 30 900, 900 ଗୁଣ 2 ହେଲା 1800। So 225 minus X square equal to 1800 by 9 ସମାନ ହେଲା 200। ତ minus X square equal to 200 minus 225 ସମାନ ହେଇଗଲା। So that implies minus X square is equal to minus 25। So minus minus କଟିଗଲା, ତ ଏକ୍ସ is equal to 5। କାହିଁକିନା ଋଣାତ୍ମକ ଭ୍ୟାଲୁ ଆମେ ଏଠି ନେଇପାରିବାନି, କାହିଁକିନା ଋଣାତ୍ମକ ଭ୍ୟାଲୁ ବେଗର ବେଗ କେବେ ଋଣାତ୍ମକ ହେଇପାରିବନି। ବା ଯେଉଁ କହିଥିଲା ଜଳରେ ନୌକା ସ୍ଥିର ଜଳରେ ବେଗ, ଏଠି ବେଗଟା ନେଗେଟିଭ୍ ହେଇପାରିବନି, ତେଣୁ ଋଣାତ୍ମକ ନେଇପାରିବନି, ତେଣୁ ଧନାତ୍ମକ ହେବ। ଅତଏବ ସ୍ଥିର ଜଳରେ ବା ସ୍ରୋତର ବେଗ ହେଲା 5 କିଲୋମିଟର ପ୍ରତି ଘଣ୍ଟା। ଇଏ ହେଲା ସ୍ରୋତର ବେଗ 5 କିଲୋମିଟର ପ୍ରତି ଘଣ୍ଟା। ପିଲାମାନେ ଟିକେ ଧ୍ୟାନ ଦିଅ, ଏ କ୍ୱେଶ୍ଚନ୍ ଟିକେ ଲମ୍ବା ଅଛି, ତେଣୁ ତାକୁ ଠିକ୍ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବ।
ତେଣୁ ଇଏ ହେଲା ଉତ୍ତର। ବର୍ତ୍ତମାନ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। ଦେଖ, 6 ନମ୍ବର କ୍ୱେଶ୍ଚନକୁ ଯିବା। ସରି ପିଲାମାନେ, ଟିକେ ଇଙ୍କ ଚେଞ୍ଜ କରୁଛି, କାହିଁକିନା ଇଙ୍କଟା ସରିଗଲା। 6 ନମ୍ବର ହେଉଛି, ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ରାସ୍ତା ପଥରେ, 300 କିଲୋମିଟର ଦୀର୍ଘ ରାସ୍ତା ପଥରେ ସମାନ ବେଗରେ ଗତି କରୁଥିଲା। ରାସ୍ତାରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିଟିର ବେଗ ଘଣ୍ଟା ପ୍ରତି, ଯଦି ଗାଡ଼ିଟିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ, ତେବେ ଗାଡ଼ିଟି 2 ଘଣ୍ଟା ଆଗରୁ, ମୁଁ ଟିକେ ସର୍ଟ ଲେଖିଦେଉଛି, ଆଗରୁ ପହଞ୍ଚିଥାନ୍ତା। ତେବେ ଗାଡ଼ିଟିର ଘଣ୍ଟା ପ୍ରତି ବେଗ ନିରୂପଣ କର। ତେବେ ଗାଡ଼ିଟିର ଘଣ୍ଟା ପ୍ରତି ବେଗ ନିରୂପଣ କର। ଇଏ ହେଲା ପିଲାମାନେ କ୍ୱେଶ୍ଚନ୍, ଘଣ୍ଟା ପ୍ରତି ବେଗ ନିରୂପଣ କରିବା। ସେ ଯାହା ପଚାରିଛି ଦେଖ ପିଲାମାନେ, କ'ଣ କହିଥିଲା? ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୁଏ, ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ଆମେ କହିଛି ଗାଡ଼ିର ଘଣ୍ଟା ପ୍ରତି ବେଗ, ମନେକର ଗାଡ଼ିଟିର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର, ମନେକର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ କିଲୋମିଟର। ତେଣୁ 300 କିଲୋମିଟର ଯିବା ପାଇଁ, 300 କିଲୋମିଟର ଯିବାକୁ ସମୟ ଲାଗିବ 300 ବାଇ ଏକ୍ସ ଘଣ୍ଟା। ପିଲାମାନେ ମନେ ରଖିବ, ଦୂରତା ବାଇ ବେଗ is equal to ସମୟ, ଦୂରତା ବାଇ ବେଗ is equal to ସମୟ। ଏତିକି ଘଣ୍ଟା ଲାଗିଲା। ସେ କହୁଛି ଘଣ୍ଟା ପ୍ରତି ବେଗ 5 କିଲୋମିଟର ଅଧିକ ହେଲା, ତାହେଲେ ଘଣ୍ଟା ପ୍ରତି ବେଗ 5 କିଲୋମିଟର ବଢ଼ିଲେ ବେଗ ଏକ୍ସ ପ୍ଲସ୍ 5 କିଲୋମିଟର ହେବ, ଏକ୍ସ ପ୍ଲସ୍ 5 କିଲୋମିଟର ହେବ। ତେଣୁ ବର୍ତ୍ତମାନ 300 କିଲୋମିଟର ଯିବା ପାଇଁ ଯିବାକୁ ସମୟ ଲାଗିବ 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା, 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା, ଏତିକି ସମୟ ଲାଗିବ। ଦେଖ ପିଲାମାନେ, ଆଗରୁ ସମୟ ଲାଗୁଥିଲା 300 ବାଇ ଏକ୍ସ ଘଣ୍ଟା, ବର୍ତ୍ତମାନ ସମୟ ଲାଗିଲା 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା। ଆମେ ଜାଣିଛନ୍ତି ଆଗରୁ ବେଗ କମ୍ ଥିଲା, ତେଣୁ ଅଧିକ ସମୟ ଲାଗୁଥିଲା। ବର୍ତ୍ତମାନ ଶୀଘ୍ର ପହଞ୍ଚି, 2 ଘଣ୍ଟା ଆଗରୁ ପହଞ୍ଚିଲା, ଶୀଘ୍ର ପହଞ୍ଚିଲା। ତାହେଲେ ଇଏ ହେଉଛି କମ୍ ସମୟ, ଇଏଟା ହେଉଛି ଅଧିକ ସମୟ। ଏମିତି ଯଦି ନ ଜାଣିପାରୁଛ ପିଲା, ଦେଖ, ଲବ ଉଭୟର ସମାନ ଅଛି, ହର ଯାହାର ବଡ଼ ସିଏ ହେଉଛି ଛୋଟ ସଂଖ୍ୟା। ଏଠି ଅଛି ହର ଏକ୍ସ, ଏଠି ଅଛି ହର ଏକ୍ସ ପ୍ଲସ୍ 5। ତେଣୁ ଇଏ ଆର ହର ବଡ଼, ତେଣୁ ଇଏ ହେଉଛି ଛୋଟ ସଂଖ୍ୟା, ଇଏ ହେଉଛି ବଡ଼ ସଂଖ୍ୟା। ତ ପ୍ରଶ୍ନ ଅନୁସାରେ 300 ବାଇ ଏକ୍ସ Minus 300 by x plus 5 is equal to, ସେ କହିଛି 2 ଘଣ୍ଟା ଆଗରୁ ପହଞ୍ଚିଥାନ୍ତା, is equal to 2। So ବର୍ତ୍ତମାନ ଆକୁ ଯଦି ଆମେ ଲସାଗୁ ନେଇଯିବା, 300 କମନ୍ ନେଇଯିବା ପିଲାମାନେ, ସୁବିଧା ହେବ ତୁମ କାଲକୁଲେସନ୍ କରିବା ପାଇଁ। 1 by x by 1 by x plus 5 is equal to 2. So that implies 300 by 2, 2 ହରିଦେଲେ ଏପଟକୁ ଆଣିକି, is equal to ଲସାଗୁ ହେଲା x into x plus 5 is equal to, ଏଟା ହେଲା x plus 5 minus x is equal to, ଏ ଦୁଇଟା ହରି ଦେଇଛନ୍ତି, 1 ରହିଲା, ବଜ୍ରଣ କରିଦେଇଛନ୍ତି। ତ ଇଏ ହେଲା 1500, 150, ଇଏ ଏକ୍ସ କଟିଗଲା, ଗୁଣନ 5 ବିଭକ୍ତ ଇଏ ହେଇଗଲା x square plus 5 x, x square plus 5 x equal to 1। ତାକୁ ଆମେ ଯଦି ବଜ୍ରଗଣନ କରିଦେବା ପିଲାମାନେ, ଦେଖ, ଏଠି ଆମେ ବଜ୍ରଗଣନ କରିଦେଲେ କ'ଣ ପାଇବା? That implies x square plus 5 x, x square plus 5 x equal to 15 ପଞ୍ଚା 75, 750। So that implies x square plus 5x minus 750 equal to 0. ଇଏ ହେଲା ତୁମର ସମୀକରଣ, ତ ଦ୍ୱିଘାତ ସମୀକରଣ। ଆକୁ ଆମେ ସମାଧାନ କରିବା। ଦେଖ ପିଲାମାନେ, ଇଏ 750କୁ ଯଦି ଆମେ ଭାଙ୍ଗିଦେବା, 750କୁ ଆମେ ଭାଙ୍ଗିଦେବା, 750 ଆକୁ ଭାଙ୍ଗିଦେଲେ 5ରେ କାଟିଦେଲେ ହେବ 5 କେ 5, 2 25, 5 25 0, 15 ପଞ୍ଚା 75, 5ରେ କାଟିଦେଲେ 3 30। ତ 30 ଆଉ 25 ନେଇଗଲେ ବେଟର୍ ହେବ। X square plus 30 x minus 25 x minus 750 equal to 0। ଦେଖ ପିଲାମାନେ, ମିଡ଼ିଲ୍ ଟର୍ମ ଭାଙ୍ଗିବା ପାଇଁ କେମିତି କୁଇକ୍ ତୁମେ ଚେଷ୍ଟା କରିବ, ସେଇଟାକୁ ଟିକେ ଦେଖ ଟେକ୍ନିକ୍। ତୁମେ ଯେତେ କୁଇକ୍ କରିପାରିବ, ସେତେ ଟାଇମ୍ ତୁମେ ସେଭ୍ କରିବ। So that implies x into x plus 30 minus 25 into x plus 30 equal to 0. So that implies x plus 30 whole into x minus 25 equal to 0. So that implies x equal to minus 30 O x equal to 25. ଦେଖ ପିଲାମାନେ, ଗୋଟେ ପଜିଟିଭ୍ ଭ୍ୟାଲୁ ହେଲା, ଗୋଟେ ନେଗେଟିଭ୍ ଭ୍ୟାଲୁ ହେଲା, କିନ୍ତୁ ଏହା ଅସମ୍ଭବ, ଏହା ଅସମ୍ଭବ। କାରଣ କ'ଣ ନା କେବେ ବେଗ ଋଣାତ୍ମକ ହେଇପାରିବ ନାହିଁ। ବେଗ ଋଣାତ୍ମକ ହେବା ଅସମ୍ଭବ। ସେଥିପାଇଁ ଆମେ ଏଇ ମୂଲ୍ୟଟିକୁ ନେଇପାରିବାନି। ତେଣୁ x is equal to 25 is the answer. ଅତଏବ ଗାଡ଼ିଟିର ଘଣ୍ଟା ପ୍ରତି ବେଗ 25 କିଲୋମିଟର। ଅତଏବ ଗାଡ଼ିଟିର ଘଣ୍ଟା ପ୍ରତି ବେଗ ହେଲା 25 କିଲୋମିଟର। ପିଲାମାନେ ଦେଖ, ଏଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ। ତ ଏଭଳି କ୍ୱେଶ୍ଚନ୍ ପଡ଼ିଲେ ପିଲାମାନେ ଏଇ ଜାଗାରେ ଭୁଲ କରିଦିଅନ୍ତି। 300 by x minus 300 by x plus 5 ନ କରିକି ପିଲାମାନେ ଭାବିଦିଅନ୍ତି ଏକ୍ସ ପ୍ଲସ୍ 5ଟା ବଡ଼, ତେଣୁ 300 by x plus 5 minus 300 by x ନେଇଯାଆନ୍ତି, ଯେଉଁଟାକି ଭୁଲ ହେଇଯାଏ, ଯେଉଁଟାକି ଆମେ ଉତ୍ତର ପାଇବାଟା କଷ୍ଟ ହେଇଯାଏ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। ଏଗେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ ଆମର ଦ୍ୱିଘାତ ସମୀକରଣ ଦେଇନି। ଆମେ ରିଡ୍ୟୁସିବଲ୍ ଟୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏଇ ଫର୍ମକୁ ଯିବା ବା ଦ୍ୱିଘାତ ସମୀକରଣ ରୂପାନ୍ତରଣ କରିବା, ଯାହାଫଳରେ କି ସେ ଦ୍ୱିଘାତ ସମୀକରଣ ଫର୍ମରେ ନାହିଁ, କିନ୍ତୁ ଆମେ ତାକୁ ଦ୍ୱିଘାତ ସମୀକରଣ ଫର୍ମକୁ ଯିବା ଏବଂ ତାକୁ ସମାଧାନ କରିବା। ଏଭଳି କେତୋଟି ପ୍ରଶ୍ନ ମୁଁ ନେଇଛି ପିଲାମାନେ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଦେଖ, ଏଇଭଳି କ୍ୱେଶ୍ଚନ୍ ପଡ଼ୁଛି, ତୁମେ ଆକୁ ଟିକେ ଧ୍ୟାନ ଦିଅ। କିନ୍ତୁ ସବୁବେଳେ ମନେ ରଖିବ ପିଲାମାନେ, ଯଦି ଏକ୍ସରସାଇଜ୍ 2Aରେ ଭଲ କ୍ୱେଶ୍ଚନ୍ ପଡ଼ିଛି, ତୁମର ଚଏସ୍ ମୁତାବକ କ୍ୱେଶ୍ଚନ୍ ପଡ଼ିଛି, ତ ବେଟର୍ ହେବ ଏକ୍ସରସାଇଜ୍ 2Aରୁ ଆଟେମ୍ପ୍ଟ ନେବା ପାଇଁ। ଆକୁ ସମାଧାନ କର। ଇଏ ହେଲା କ୍ୱେଶ୍ଚନ୍, ସମାଧାନ କର, ଇଏ ହେଲା କ୍ୱେଶ୍ଚନ୍। ତ ଇଏ ଦେଖ ପିଲାମାନେ, ଏଭଳି କ୍ୱେଶ୍ଚନ୍ ପଡ଼ିଲେ ଇଏ ଦେଖ, ଇଏ ଦ୍ୱିଘାତ ଫର୍ମରେ ନାହିଁ। ଇଏ ଆକୁ କହିବା ଆମେ ଦ୍ୱିଘାତ ସମୀକରଣକୁ ରୂପାନ୍ତରୀକରଣ କରିବା, ତାପରେ ଆମେ ତାକୁ ସମାଧାନ କରିବା। ତାହେଲେ କ'ଣ କରିବା? ମନେକର root over of x by 1 minus x is equal to y। ତାହେଲେ ଏଇଟା ହେଇଗଲା ବର୍ତ୍ତମାନ କେତେ ନା ଇଏ ହେଇଗଲା ୱାଇ ପ୍ଲସ୍, ଇଏ ଜଷ୍ଟ ଓଲଟା ଅଛି। ଦେଖ ପିଲାମାନେ, ଇଏ ହେଲା 1 ବାଇ ୱାଇ, Is equal to 13 by 6. ତ ଏଇ ଯେଉଁ ଆମେ ଧରିଲେ ଏ root over of x by 1 minus x, ଆକୁ ୱାଇ ଧରିଲେ, ତ ୱାଇ ହେଇଗଲେ ଏଇଟା ଜଷ୍ଟ ତା ରିଭର୍ସ ଅଛି, ଓଲଟା ଅଛି, ଇଏ ହେଇଗଲା 1 by y is equal to 13 by 6. ତ that implies ଲସାଗୁ ନେଇଗଲା ୱାଇ, ତ y square plus 1 is equal to 13 by 6. ଆକୁ ଯଦି ବଜ୍ରଣ କରିଦେବା, 6 y square plus 6 equal to 13 y. So that implies 6y square minus 13y plus 6 equal to 0. ଇଏ ହେଲା ତୁମର ଦ୍ୱିଘାତ ସମୀକରଣ। ଆକୁ ଆମେ ସମାଧାନ କରିବା ପିଲାମାନେ। 636, 636 ହେଲେ 9 ଚଉ 36, 6 y square minus 9 y minus 4 y plus 6 equal to 0. So ଏଥିରୁ 3 କମନ୍ ଯିବ, 3 ୱାଇ କମନ୍ ଯିବ। ପିଲାମାନେ ଦେଖ ଭଲ ଭାବରେ, କେତେ କମନ୍ ନେଉଛ ଟିକେ ଧ୍ୟାନ ଦେବ। 3 ୱାଇ ହେଲେ 3 3 3 ଦୁଣେ 6, ତେଣୁ 2 ରହିବ, 2 ୱାଇ ରହିବ। ତ 2 y minus 3 minus ଏଠି 2 କମନ୍ ଗଲେ 2 ୱାଇ ମାଇନସ୍ 3। ଏଠି ଏ ପ୍ଲସ୍ଟା ମାଇନସ୍ ହେବ, କାହିଁକି ନା ଆଗରୁ ମାଇନସ୍ ଆମେ କମନ୍ ନେଉଛନ୍ତି, ତେଣୁ ଏ ଚିହ୍ନ ବଦଳିଯିବ। ସୋ ଇଏ ହେଇଗଲା 2 y minus 3 whole into 3y minus 2 equal to 0. So that implies ଆମେ ଏଠି y କେତେ ପାଇଯିବା ନା y is equal to ପାଇବା 3 by 2 ଓ ଏଠି y କେତେ ପାଇବା ନା y is equal to ପାଇଯିବା 2 by 3। ଦେଖ ପିଲାମାନେ, ଏଇଟା କେମିତି ଆମେ ବାହାର କରୁଛନ୍ତି। ତୁମେ ଯଦି ଆଉ ଗୋଟେ ଷ୍ଟେପ୍ କରିଦେଲେ ବି ହେବ। ତ 2y minus 3 equal to 0, that implies 2y is equal to 3, that implies y is equal to 3 by 2. ଏଟା ହେବ 3y minus 2 equal to 0, that implies 3y is equal to 2, that implies y is equal to 2 by 3. ଏଇଭଳି ଦୁଇଟି ଆମେ ସଲ୍ୟୁସନ୍ ବାହାର କଲେ। ଏ ଦୁଇଟି ସଲ୍ୟୁସନ୍ରୁ ଆମେ ବାହାର କରି ଦେଖିବା। ଆମର ଇଏ ତ ଉତ୍ତର ନୁହଁ, y ଆମର ଉତ୍ତର ନୁହେଁ, ଆମର ଉତ୍ତର x ବାହାର କରିବା ଦରକାର। ତେଣୁ ବର୍ତ୍ତମାନ ଦେଖ, y is equal to ଗୋଟେ ଭ୍ୟାଲୁ ନେବା 3 by 2। ତ y ଆମେ କାହାକୁ ଧରିଛନ୍ତି ନା root over of x by 1 minus x is equal to 3 by 2. ଏବେ ଉଭୟ ପାର୍ଶ୍ୱକୁ ବର୍ଗ ନେଇଯିବା। ଏଠି ବର୍ଗମୂଳ ଯେହେତୁ ଅଛି, ଉଭୟ ପାର୍ଶ୍ୱକୁ ବର୍ଗ ନେଲେ ବର୍ଗମୂଳ ଉଠିବ। 3ର ବର୍ଗ 9, 2ର ବର୍ଗ 4। So that implies 4x equal to ଇଏ ହେଲା 9 minus 9x, 9 minus 9x, that implies 4x plus 9x ସେପଟରୁ ଆସିଗଲା, is equal to 9. So that implies ଇଏ ହେଲା 13x equal to 9, that implies x equal to 9 by 13. ଇଏ ପିଲାମାନେ, ଇଏ ହେଉଛି ଉତ୍ତର 9 by 13। ତାହେଲେ ଏକ୍ସର ମାନ ଆମେ ବାହାର କରିବା କହିଥିଲା, ତେଣୁ ଆମେ ଏଇଟା ବାହାର କରିବା। ପୁଣି ଆହୁରି ଗୋଟେ ଅପସନ୍ ଆମକୁ ଦେଇଛି। ତ y is equal to ଆଉ ଗୋଟେ ଅପସନ୍ ଅଛି କେତେ ନା 2 by 3। ତ that implies root over of x by 1 minus x equal to 2 by 3. ଦେଖ ପିଲାମାନେ, ଆମେ ଦୁଇଟି ଯେଉଁ ମୂଲ୍ୟ ପାଇଲେ, ଗୋଟିଏ ମୂଲ୍ୟ ବସେଇକି ଏକ୍ସର ମୂଲ୍ୟ ବାହାର କଲେ, ପୁଣି ଆର ମୂଲ୍ୟଟା ବସେଇକି ଏକ୍ସର ମୂଲ୍ୟ ବାହାର କରିବା। ସୋ that implies ଉଭୟ ପାର୍ଶ୍ୱକୁ ବର୍ଗ କରିଦେଲେ x by 1 minus x equal to 4 by 9। ବର୍ଗ କରିଦେଲେ ତ 9 x equal to 4 minus 4 x। ତ ଏପଟକୁ ନା ଆଣିଲେ 9 x plus 4 x equal to 4, that implies 13 x equal to 4, that implies x equal to 4 by 13. ଦେଖ, ଏକ୍ସର ଦୁଇଟି ମୂଲ୍ୟ ପାଇଲେ, ଅତଏବ x equal to 9 by 13 O 4 by 13। ତ ଇଏ ହେଲା ଆନ୍ସର୍। ଆକୁ ପିଲାମାନେ ଟିକେ ଭଲ ଧ୍ୟାନ ଦିଅ, କେମିତି ଆମେ ସମାଧାନ କରୁଛନ୍ତି। ଏ କ୍ୱେଶ୍ଚନ୍ ଅବଶ୍ୟ ଡାଇରେକ୍ଟ କ୍ୱେଶ୍ଚନ୍। ଆଉ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ସେ ବହୁତ ଲେଙ୍ଗଥି ହେବ, ତିନିଟା ଫେଜ୍ରେ ତାର ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ସେଭଳି କ୍ୱେଶ୍ଚନ୍କୁ ଚେଷ୍ଟା କର ଆଭଏଡ଼ କରିବା ପାଇଁ। ତା ଅର୍ଟା ଯଦି ଆସୁଛି ଭଲ କଥା, ଯଦି ନ ଆସୁଛି ବାଧ୍ୟ ହେଇକି ତୁମେ ଆଟେମ୍ପ୍ଟ ନେବ, ଯେଉଁଟାକି ତୁମେ ଅଧିକ ସମୟ ନେବ ଏବଂ ସମାଧାନ କରିବା ପାଇଁ ତୁମକୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 8କୁ। ଦେଖ ପିଲାମାନେ, ଏଇସବୁ କ୍ୱେଶ୍ଚନ୍ ପଡ଼ୁଛି ପରୀକ୍ଷାରେ, ତୁମେ କିନ୍ତୁ ଚେଷ୍ଟା କର। ଯଦି 2A, exercise 2Aରୁ ଯେଉଁ ପ୍ରଶ୍ନ ଆସୁଛି ସେ ତୁମ ପାଇଁ ଆସୁଛି, ତୁମ ପାଇଁ ବହୁତ ଭଲ କଥା। ଯଦି ନ ଆସୁଛି ତାହେଲେ ତୁମ ପାଇଁ ଟିକେ ଅସୁବିଧା, କାହିଁକିନା ଅଧିକ ସମୟ ଖାଇବ। ତ କ୍ୱେଶ୍ଚନ୍ ନମ୍ବର 8 ହେଲା 3 x square minus 8 whole square minus 23 into 3 x square minus 8 plus 76 equal to 0. ଇଏ ଥିଲା ତୁମର ଇକ୍ୱେସନ୍। ଏ ଇକ୍ୱେସନ୍କୁ ଆମେ ସମାଧାନ କରିବା। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏଇଠି କ'ଣ କରିବା? 3 x square minus 8 equal to y ଧରାଯାଉ।
ଏମିତି ଧରିଦେବା। ତ ଏଇ ଇକ୍ୱେସନ୍ଟି କେତେ ହେଇଗଲା? Y square minus 23 y plus 76 equal to 0। ପିଲାମାନେ ଦେଖ, ଏଠି ୱାଇ ସ୍କୋୟାର ହେଇଗଲା, ଇଏ 23 minus 23 into ଆ ଜାଗାରେ ବସେଇଦେଲେ y plus 76 equal to 0। ବର୍ତ୍ତମାନ ଇକ୍ୱେସନ୍ଟା ଏହା ହେଇଗଲା। ତ ଆକୁ ଯଦି ଆମେ ମିଡ଼ିଲ୍ ଟର୍ମ ଭାଙ୍ଗିବା, ଆମେ ଜାଣିଛନ୍ତି 19 ଚଉ 76, ଇଏ ହେଲା minus 19 y plus 4 y plus 76 equal to 0। ପିଲାମାନେ ଦେଖ, ମିଡ଼ିଲ୍ ଟର୍ମ ଭାଙ୍ଗିଲା ବେଳେ ତୁମେ ଯଦି ଟିକେ ପ୍ରାକ୍ଟିସ୍ ଭଲ ଥିବ, ତୁମେ ଇଜିଲି ମିଡ଼ିଲ୍ ଟର୍ମ ଭାଙ୍ଗିପାରିବ, କୁଇକ୍ କରିପାରିବ, ଟାଇମ୍ ସେଭ୍ କରିପାରିବ। ବର୍ତ୍ତମାନ y into y minus 19 minus 4 into y minus 19 equal to 0. So that implies y minus 19 into y minus 4 equal to 0. So that implies y, ମୁଁ ଦେଖ ଏଇଟା ପ୍ରୋସେସଟା ମୁଁ କହିଦେଉଛି, or y minus 4 equal to 0, that implies y is equal to 19 or y is equal to 4। ଅତଏବ ଆମେ y ର ମାନଟା ପାଇଲେ ଏତିକି। ତ ଏତିକି y ର ମାନ ଯେଉଁ ପାଇଲେ, ବର୍ତ୍ତମାନ ଆମେ y ର ମାନ ଆମେ ସ୍ଥାପନ କରିବା। ତାହେଲେ y is equal to suppose 19 ନେବା, ପ୍ରଥମଟାକୁ ଆଗ ନେଲେ 19। ତାହେଲେ କ'ଣ ପାଇଲେ ଆମେ? That implies 3x square minus 8କୁ ଆମେ ଧରିଛନ୍ତି ୱାଇକୁ 19. So 3x square equal to 19 plus 8, ଏପଟରୁ ପଳେଇଲା ସେପଟକୁ ପ୍ଲସ୍ ହେଇକିରି 27. So 3x square equal to, sorry, x square equal to ତିନିଟା ହରିଦେବା ଏପଟରେ। ତ x square equal to 27 by 3 is equal to 9. That implies x equal to plus minus root over of 9 is equal to plus minus 3. ତ x ର ମୂଲ୍ୟ ଆମେ ପାଇଲେ ପିଲାମାନେ, ଗୋଟେ ମୂଲ୍ୟ ପାଇଲେ x is plus minus 3। ଆକୁ ଟିକେ ଭଲ ଭାବରେ ମାର୍କ କର। ଯେତେବେଳେ x square is equal 9 ଅଛି, x is equal to plus minus root over of 9 ଦେବ। ଆର ମୂଲ୍ୟଟାକୁ ନେବା ପୁଣି, ଆର ମୂଲ୍ୟଟା କ'ଣ? Y is equal to ଆଉ ଗୋଟେ ଅଛି 4। ତ that implies 3x square minus 8 equal to 4. That implies 3x square is equal to 4 plus 8 ହେଲା 12. So that implies x square equal to 12 by 3 is 4. So that implies x is equal to plus minus root over of 4 is equal to plus minus 2. ତାହେଲେ x is equal to, ଅତଏବ କ'ଣ ପାଇଲେ? X is equal to plus minus 2 O plus minus 3। ତ ଇଏ ହେଲା ସଲ୍ୟୁସନ୍। ଗୋଟେ ପ୍ଲସ୍ ମାଇନସ୍ 3 ପାଇଲେ, ଗୋଟେ ପ୍ଲସ୍ ମାଇନସ୍ 2 ପାଇଲେ। ତାହେଲେ ଯେହେତୁ ଏଇଟା ଗୋଟେ ପ୍ରକୃତରେ ଏଇଟା ଗୋଟେ ଚତୁର୍ଘାତୀ ସମୀକରଣ ଥିଲା, ଚତୁର୍ଘାତୀ ସମୀକରଣକୁ ଆମେ ଦ୍ୱିଘାତୀ ଫର୍ମକୁ ଆଣିଲେ, ରୂପାନ୍ତର କଲେ, ରୂପାନ୍ତର କଲା ପରେ ଦୁଇଟି ସଲ୍ୟୁସନ୍ ପାଇଲେ ଦ୍ୱିଘାତ ସମୀକରଣର। କିନ୍ତୁ ପ୍ରକୃତରେ ଏହା ଗୋଟେ ଚତୁର୍ଘାତୀ ସମୀକରଣ ଥିଲା। ଚତୁର୍ଘାତୀ ସମୀକରଣ ଆମେ ଚାରିଟା ସଲ୍ୟୁସନ୍ ପାଇବା। ତେଣୁ ଏଠି ଆମେ +2 -2 ଏବଂ +3 -3 ଏଇଭଳି ଚାରୋଟି ସଲ୍ୟୁସନ୍ ପାଇବା। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବହୁତ ସମୟରେ ପଡ଼େ ଏଇ ଯେଉଁ ଦୁଇଟି କଲେ, ପୂର୍ବ ଅଙ୍କ ଏ ଅଙ୍କ। ତ ଆକୁ ଟିକେ ପ୍ରାକ୍ଟିସ୍ କରିବ। ଇଏ ବେଶୀ ସମୟ ନେବନି, ଏଗୁଡ଼ାକ ତୁମେ କରିପାରିବ। ବାକି କେତୋଟି ଅଙ୍କକୁ ଛାଡ଼ିଦେଲେ ଆଉ ସବୁ ଅଙ୍କ ଏକ୍ସରସାଇଜ୍ ଯେଉଁ 2Bର ନମ୍ବର 17ରେ ଅଛି, ସେଗୁଡ଼ାକ ବହୁତ ଲେଙ୍ଗଦି ହେବ। ତ ଚେଷ୍ଟା କର ସେଭଳି ଅଙ୍କକୁ ଏକ୍ଜାମ୍ରେ ଆଭଏଡ଼ କରିବା ପାଇଁ। ଯଦି ତା'ର ଅର୍ ନ ଆସୁଛି, ବାଧ୍ୟ ହେଇକି ତୁମେ ଆଟେମ୍ପ୍ଟ ନେବ। ତ ଇଏ ହେଲା ପିଲାମାନେ କ୍ୱେଶ୍ଚନ୍ ନମ୍ବର 8। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 9। ଇଏ ଗୋଟେ ଅଲଗା ପ୍ରକାର କ୍ୱେଶ୍ଚନ୍ ପିଲାମାନେ ନେଇଛି। ଇଏ ବି ତୁମର ଡାଇରେକ୍ଟ ଦ୍ୱିଘାତ ସମୀକରଣ ଫର୍ମରେ ନାହିଁ, ମାର୍କ କର, ଇଏ ଦ୍ୱିଘାତ ସମୀକରଣ ଫର୍ମରେ ନାହିଁ। ତେଣୁ ଆମେ ତାକୁ ପ୍ରଥମେ ଦ୍ୱିଘାତ ସମୀକରଣ ଫର୍ମକୁ ନେବା, ତାପରେ ତାକୁ ସମାଧାନ କରିବା। ମନେ ରଖ ପିଲାମାନେ। ତ ଇଏ ବର୍ତ୍ତମାନ ଏଇଭଳି ଅଙ୍କକୁ ଦେଖ, ଆକୁ ଦ୍ୱିଘାତ ସମୀକରଣ ଫର୍ମକୁ ନେବାକୁ ହେଲେ ଆମର ଏକ୍ସ ମାଇନସ୍ 13, ଯେମିତି ପ୍ରଥମ କ୍ୱେଶ୍ଚନ୍ଟା ଆମେ କରିଥିଲେ, ଠିକ୍ ସେଇଭଳି ଏଟାକୁ କରିବା। ସୋ ଏବେ ଉଭୟ ପାର୍ଶ୍ୱକୁ ବର୍ଗ ନେଇଯିବା। ତ that implies ଇଏ ହେଲା ଏକ୍ସ ସ୍କୋୟାର ମାଇନସ୍ 26, 26 ଏକ୍ସ, ଇଏ ହେଲା ପ୍ଲସ୍ 13ର ସ୍କୋୟାର ହେଲା 169। ପିଲାମାନେ, ସ୍କୋୟାରକୁ ଟିକେ ଭଲ ପ୍ରାକ୍ଟିସ୍ କର। ତ ମାଇନସ୍ର ବର୍ଗ ପ୍ଲସ୍ ହେଇଯିବ, ଟୁ ରୁଟ୍ ଓଭର୍ ଉଠିଗଲା, ତାହେଲେ ହେଇଗଲା 2x plus 9। So that implies x square minus 26 x plus 169 minus 2x minus 9 equal to 0। ତ ବର୍ତ୍ତମାନ ଦେଖ ଇଏ କେମିତି ସମାଧାନ ହେଇପାରୁଛି। ତ x square minus 26 x minus 2x minus 28 x plus 169 minus 9 160 equal to 0। ଇଏ ହେଉଛି ତୁମର ଦ୍ୱିଘାତ ସମୀକରଣ। ଆକୁ ଆମେ ମିଡ଼ିଲ୍ ଟର୍ମ ଭାଙ୍ଗିବା କିମ୍ବା ଦ୍ୱିଘାତ ସମୀକରଣ ସୂତ୍ର ପକାଇ ପାରିବା।
ତ ଇଏ ହେଲା କେତେ? 160 ଯେହେତୁ ଅଛି, 160କୁ ଆମେ ଭାଙ୍ଗି ଦେଇପାରିବା। 160କୁ ଭାଙ୍ଗିଲେ 2ରେ 80, 2ରେ 40, 2ରେ 20, 20 28, 20 8 28। ତାହେଲେ ଆମେ ଲେଖିପାରିବା x square minus 20 x minus 8 x plus 160 equal to 0। ଦେଖ ପିଲାମାନେ, କେତେ କୁଇକ୍ କେମିତି ତୁମେ ସମାଧାନ କରିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତୁମର ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ତେଣୁ ଯେତେ ପ୍ରାକ୍ଟିସ୍ କରିଥିବ, ତୁମେ ସେତେ ସୁବିଧାରେ କରିପାରିବ। ତ x into x minus 20 minus 8 into x minus 20। ଦେଖ ପିଲାମାନେ, ଏଠି ମାଇନସ୍ ଥିବାରୁ ଏ ପ୍ଲସ୍ଟା ଚେଞ୍ଜ ହେଇକି ମାଇନସ୍ ହେଲା। ଦେଖିବ, ଏଇ ଦୁଇଟି ଯଦି ସମାନ ନ ହେଉଛି, ଜାଣିବ ଯେ କେଉଁଠି ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ତୁମେ ଭୁଲ କରିଛ। ତେଣୁ ତାକୁ ଟିକେ ଭଲ ଭାବରେ ଚେକ୍ କରିବ। ସୋ ସମାଧାନ କରି ମୂଲ୍ୟ ବାହାର କରିବ। ତାହେଲେ ଏଠି ଆମେ ପାଇବା କେତେ ନା ଏକ୍ସ is equal to ଗୋଟେ ପାଇବା 20 ଓ ଏକ୍ସ is equal to ପାଇବା ଗୋଟେ 8। କାହିଁକିନା x minus 20 equal to 0 ନେଇକି ଏକ୍ସ 20 ପାଇବା, x minus 8 equal to 0 ନେଇକି ଏକ୍ସ ଇକ୍ୱାଲ୍ ଟୁ 8 ପାଇବା। ଏ ଦୁଇଟି ସଲ୍ୟୁସନ୍ ଆମେ ପାଇଲେ ଏକ୍ସର ମୂଲ୍ୟ। କିନ୍ତୁ ପ୍ରକୃତରେ ଏହା ଗୋଟେ ଦ୍ୱିଘାତ ସମୀକରଣ ନାହିଁ। ପିଲାମାନେ ମାର୍କ କର, ଇଏ ଗୋଟେ ଦ୍ୱିଘାତ ସମୀକରଣ ନାହିଁ, ଇଏ ଗୋଟେ ଏକଘାତ ସମୀକରଣ ଥିଲା। ତେଣୁ ଆମେ ଯେତେବେଳେ ତାକୁ ଦ୍ୱିଘାତ ସମୀକରଣରେ କନଭର୍ଟ କଲେ, ସେତେବେଳେ ଦେଖିଲେ ଏଥିରେ ଦୁଇଟି ମୂଳ ପାଇଲେ। କିନ୍ତୁ ଯେହେତୁ ଏହା ଦ୍ୱିଘାତ ସମୀକରଣ ନୁହଁ, ଏ ଦୁଇଟି ମୂଳ ଉକ୍ତ ସମୀକରଣକୁ ସିଦ୍ଧ କରିବ ନାହିଁ ବା ସାଟିସ୍ଫାଏ କରିବ ନାହିଁ। ତେଣୁ ଆମେ ଚେଷ୍ଟା ଦେଖିବା ଯେ କେଉଁ ମୂଳଟି, କେଉଁ ମୂଲ୍ୟଟି ଏ ଦତ୍ତ ସମୀକରଣ ସାଟିସ୍ଫାଏ କରୁଛି, ସେଇ ଅନୁସାରେ ଆମେ ତାକୁ ନେବା। ଯେଉଁଟି ଭ୍ୟାଲୁଟି, ଯେଉଁ ମୂଲ୍ୟଟି ତାକୁ ସାଟିସ୍ଫାଏ କରିବ ବା ସିଦ୍ଧ କରିବ, ସେଇଟା ହେଉଛି ତାର ସଲ୍ୟୁସନ୍। ତ ଏକ୍ସ is equal to ଆଗ 20 ନେଇଯିବା। ଏକ୍ସ is equal to 20 ନେଲେ, 20, x is equal to 20 ନେଲେ କେତେ ପାଇଲେ? LHS କେତେ ପାଇବା ଦେଖ। LHS ପାଇବା root over of 2 x plus 9 plus x equal to root over of 2 x। 2 x ମାନେ ଏଇଟା ହେଲା 2 into 20 plus 9 plus 20। So ଇଏ ହେଲା 40, 49, 49ର root over plus 20 is equal to ହେଇଗଲା କେତେ? ଇଏ ହେଲା 7 ପ୍ଲସ୍ 20, ଇଏ ହେଲା 27। ଦେଖ ପିଲାମାନେ, 27 କିନ୍ତୁ RHS ଦେଇଛି which is not equal to RHS। ତ RHS ସହିତ ସମାନ ହେଲା ନାହିଁ, ତେଣୁ ଏହା ସମୀକରଣଟିକୁ ସିଦ୍ଧ କଲା ନାହିଁ। ତେଣୁ ଏକ୍ସ is equal to 20 ଅସମ୍ଭବ, x is equal to 20 ଅସମ୍ଭବ। ତେଣୁ ଏହା ସମ୍ଭବ ନୁହଁ, କାହିଁକିନା ଏଇଟା LHS RHS ସମାନ ନହେଲେ ଆମେ ଜାଣିବା ଯେ ଏ ସମୀକରଣଟିକୁ ସିଦ୍ଧ କରୁନାହିଁ, ଅର୍ଥାତ୍ ସାଟିସ୍ଫାଏ କରୁନାହିଁ। ତେଣୁ ଏହା ତା'ର ସଲ୍ୟୁସନ୍ ନୁହଁ। ପୁଣି ଆରଟାକୁ ନେବା। ଏକ୍ସ is equal to 8 ନେଲେ LHS equal to 2x plus 9 root over plus x is equal to 2 into 8 plus 9 plus x ହେଲା 8 is equal to 8 ଦୁନେ 16, 16 9 25 ପ୍ଲସ୍ 8, 25ର ବର୍ଗମୂଳ ହେଲା 5 plus 8 is equal to 13। ଦେଖ, 13 ଯେଉଁଟାକି ତୁମର RHS ସହିତ ସମାନ। RHSରେ 13 ଥିଲା। ଦେଖ ପିଲାମାନେ, RHS 13 ଥିଲା, ତେଣୁ RHS ସହିତ ସମାନ ହେଲା। ତାହେଲେ ଏହା ଏକ୍ସ is equal to 8 ସମୀକରଣଟିକୁ ସିଦ୍ଧ କରୁଛି, ଅର୍ଥାତ୍ ଦତ୍ତ ସମୀକରଣର ସମାଧାନଟି 8। ଦେଖ ପିଲାମାନେ, ଏଇଠି ଆମେ ଯେହେତୁ ଦ୍ୱିଘାତ ସମୀକରଣ ନଥିଲା, ଆମେ ତାକୁ ଦ୍ୱିଘାତ ସମୀକରଣକୁ ନେଲେ ବର୍ଗ କରିକି, ତେଣୁ ଦୁଇଟି ମୂଲ୍ୟ ପାଇଲେ। ଦୁଇଟି ମୂଲ୍ୟ ଦେଖିଲେ କେଉଁ ମୂଲ୍ୟଟି ତାକୁ ସାଟିସ୍ଫାଏ କରୁଛି ବା ସିଦ୍ଧ କରୁଛି। ସେଥିପାଇଁ ଯେଉଁଟା ସିଦ୍ଧ କରୁଛି ସିଏ ହେଉଛି ତା'ର ସମାଧାନ, ଯେଉଁଟି ସିଦ୍ଧ କରୁନି ସେ ତା'ର ସମାଧାନ ନୁହେଁ। ସୋ ଇଏ ପିଲାମାନେ ଏକ୍ସରସାଇଜ୍ 2B ଉପରେ ମୁଁ କେତେ ଗୁଡ଼ିଏ କ୍ୱେଶ୍ଚନ୍ ନେଇଛି। ଏକ୍ସରସାଇଜ୍ 2Bର ନମ୍ବର 17 ଦେଖ ପିଲାମାନେ, number 17, third bit, fifth bit, XI, X triple I, ଏଇଗୁଡ଼ା ଟିକେ ଛୋଟ ଛୋଟ ଅଙ୍କ ଅଛି। ଏତିକି ଛୋଟ ଏ ଅଙ୍କକୁ ବାଦ ଦେଲେ ବାକି 17 ନମ୍ବରରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଅଛି, ସେଗୁଡ଼ିକ ସବୁ ଟିକେ ବଡ଼ ବଡ଼ ଅଙ୍କ ଅଛି। ଦୁଇ ଥାକ ବା ତିନି ଥାକରେ ସେଇଟା ସମାଧାନ କରିହେବ, ବା ଦୁଇଥର ଆମେ ଦ୍ୱିଘାତ ସମୀକରଣ ନେଇକି ତିନି ଥର ସମାଧାନ କରିବା। ପ୍ରଥମେ ସମାଧାନ କରିବା, ତାପରେ ଯେଉଁ ଦୁଇଟି ଇକ୍ୱେସନ୍ ପାଇବା ତାକୁ ସମାଧାନ କରିବା, ତ ତିନି ଥର ସମାଧାନ କରିବା। ସେଥିପାଇଁ it will take time.
ତେଣୁ ସମୟ ଯଦି ତୁମ ହାତରେ ଅଛି, କଲେ ଭଲ। ଅଦରୱାଇଜ୍ ତୁମେ ଦେଖିବ ତାର ଅର୍ଟା କରିପାରିଲେ ଭଲ। ଯଦି ଅର୍ଟା ନିହାତି ନ ଆସୁଛି, ତାହେଲେ ଏଇ କ୍ୱେଶ୍ଚନ୍ଟିକୁ ତୁମେ ଆଟେମ୍ପ୍ଟ ନେବାକୁ ବାଧ୍ୟ ହେବ। ତେଣୁ ଆଜି ପାଇଁ ଏତିକି ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ଆଦୌ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ ପିଲାମାନେ, ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କର ଏବଂ ମନେ ରଖିବ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ବହୁତ ପିଲାର ଉପକୃତ ପାଇବେ। ଏବଂ ତୁମର ଯଦି କିଛି ଡାଉଟ୍ ଅଛି, ମୋତେ ଲେଖିକି ଜଣାଇବ, ନହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମର ଡାଉଟ୍ ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ଆହୁରି ଆଗକୁ ଅଧିକରୁ ଅଧିକ ଭିଡ଼ିଓ ତୁମ ପାଖରେ ନେଇକି ଉପାଦେୟ ଭିଡ଼ିଓ ପହଞ୍ଚିବି। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ ପିଲାଏ, ରହୁଛି, ବାଏ।